ମୋର ପ୍ରିୟ ଦର୍ଶକ ବୃନ୍ଦ, ମୋର ପ୍ରିୟ ଅନେକ ଲୋକ ଶୁଣୁଛନ୍ତି ମୋର କାହାଣୀ। ଏ କାହାଣୀଟି ମୁଁ ଗୋଟିଏ ଗିଫ୍ଟ ଆକାରରେ ଆପଣଙ୍କୁ ଦେଉଛି। ଏ କାହାଣୀ ଆପଣ ଶୁଣନ୍ତୁ, ବହୁତ ସୁନ୍ଦର ଲାଗିବ କାହାଣୀଟି। ଛୋଟ କାହାଣୀ ଆପଣମାନଙ୍କୁ ଆନନ୍ଦ କରିବ କାହାଣୀ। କାହାଣୀଟି ଏପରି ହେଇଛି ଯେଉଁପରି ଅନେକ ଶାନ୍ତି ମିଳିବ। କାହାଣୀଟି ଆପଣ କାହାଣୀର ତ ଆପଣ ଜାଣିଛନ୍ତି ସମାଧାନ ଆପଣଙ୍କ ଭରସାରେ ମୁଁ ରହିଲି। ଆପଣ ଯାହା ଲାଇକ୍ କରିବେ କରିବେ। ମୁଁ ଏ କାହାଣୀଟି ଆପଣମାନଙ୍କୁ କହୁଛି କାହିଁକି ନା ଗୋଟିଏ ପରିବାର ଆପଣମାନେ ବଞ୍ଚେଇ ପାରିବେ। ଆପଣ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଘରେ ଭଗବାନ ଅଛନ୍ତି, ଚଳୁଛନ୍ତି କିପରି? ତେଣୁ ମୁଁ ତ ପ୍ରବଚନ ଦେଇପାରିବିନି। ମୁଁ ଗୋଟିଏ ଛୋଟିଆ କାହାଣୀ କରିଛି। ଆପଣମାନଙ୍କୁ ହୁଏତ କାହାଣୀଟି ଭଲ ଲାଗିପାରେ, ଖରାପ ଲାଗିପାରେ, ଆପଣ ମୋତେ ଜଣେଇବେ। ଅନେକ ଲୋକଙ୍କୁ ସକ୍ ଲାଗିବ, ଅନେକ ଲୋକଙ୍କୁ ଭଲ ଲାଗିବ। କାହାଣୀ ବି ଏପରି ହେଇପାରିଥାଏ, କିନ୍ତୁ ଏ କାହାଣୀ ମୋତେ ଲାଗୁଛି ପ୍ରତ୍ୟେକ ସମ୍ମାନ ଦେବ। ଇଏ ଗୋଟିଏ କାହାଣୀ ମୁଁ କରିଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। କାହାଣୀଟି ଆପଣ ଶୁଣନ୍ତୁ। ମୋ ନିଜର କାହାଣୀ, ମୋର ଘରର କଥା ମୁଁ ଅନେକ ଲୋକଙ୍କୁ ସେୟାର କରୁଛି। କିଏ ତ ମୋ ଦୁଃଖ ଦୂର କରିପାରିବ, କିଏ ଫୋନରେ କରିପାରିବେ, କେଉଁମାନେ ହ୍ୱାଟ୍ସଆପ୍ରେ କରିପାରିବେ। ଅନେକ ଲୋକ ଅନେକ କାହାଣୀ ଶୁଣନ୍ତି, ଅନେକ ଗଳ୍ପ ଶୁଣନ୍ତି। ମୁଁ ବହୁତ ଫିଲ୍ମ ଦେଖେ, କାହାଣୀ ଅନେକ ଲେଖିଛି, ଅନେକ ଜାଣିଛି, କିନ୍ତୁ ମୁଁ ବହୁତ କମ୍ ପାଠ ପଢ଼ିଛି। କିନ୍ତୁ ଲୋକେ କୁହନ୍ତି ପାଠ ସିନା କମ୍, ଜ୍ଞାନ ତ ଅଧିକା। କିନ୍ତୁ ସେପରି ବି ଆମର ନୁହେଁ। ଆମେ ପ୍ରତ୍ୟେକ ଭଗବାନଙ୍କୁ ବିଶ୍ୱାସ କରୁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ। ଆମର ଇଷ୍ଟ ଆମକୁ ଶିଖେଇଛନ୍ତି ସମସ୍ତଙ୍କୁ ଆଦର କର। କିନ୍ତୁ ପୁଣି ଆମେ ତ ପୁଣି ଜୀବନରେ ଏଠି ଅଛୁ, ତେଣୁ ଆମର ପରିବାରକୁ ନେଇକି ଆମେ ଚଳୁଛୁ। ଏ କାହାଣୀ ଗୋଟେ ପରିବାରର କାହାଣୀ। ଆପଣମାନଙ୍କୁ ଗୁହାରି କରୁଛୁ, ଆପଣ ଗୁହାରି ଶୁଣନ୍ତୁ କି ନ ଶୁଣନ୍ତୁ, ଆପଣ ଜଣାନ୍ତୁ କାହିଁକି ଖରାପ ଲାଗିଲା ଆପଣଙ୍କୁ। ଆମେ କାହାଣୀ ଅନେକ ବାଧିବ, ଅନେକ ଲୋକଙ୍କୁ ଅନେକ କଥା ବାଧିବ, କିନ୍ତୁ ତାର ପରବର୍ତ୍ତ ହେଉଛି ଅମୃତ। ନିଜେ ପରୀକ୍ଷା କରିବେ। ଆପଣ କାହାକୁ କ'ଣ ପଚାରିବେ, ନିଜେ ପରୀକ୍ଷା କରିବେ, ମୁଁ କ'ଣ, ମୋ ଭିତରେ କ'ଣ ଅଛି। ତେଣୁ ଆପଣମାନେ ନିଜକୁ ନିଜେ ଜାଣିପାରିବେ। କାହାଣୀ ହେଉଛି ନିଜର କାହାଣୀ। ତେଣୁ ମୋ ଜୀବନର ମୁଁ ମୋ ସ୍ତ୍ରୀ ସାଙ୍ଗରେ ମୁଁ ଆଜିକି 2.5 ବର୍ଷ ଉପରେ ମୁଁ କଥା ହେଉନି। ଛୋଟ ଛୋଟ କଥାରୁ ଗୋଟିଏ ଘରେ ଗୋଟିଏ ପରିବାର ବାସ କରୁଛୁ ଆମେ। ମୋର କେମିତି ମାଗୁଛି, ମୁଁ ଖାଦ୍ୟ କେମିତି ମାଗୁଛି, କ'ଣ କରୁଛି, ଏ ଖାଦ୍ୟ କିପରି ମୁଁ ମାଗୁଛି, କାନ୍ଥ ବାଡ଼କୁ ମାଗୁଛି। ତେଣୁ କାହାଣୀଟି ମୁଁ କ'ଣ କଲି, ମୁଁ ଗୋଟିଏ ଭାବିଲି ଏଟାକୁ ଯଦି ମୁଁ ପରିବେଶ କରିବି କିଛି ତ ଫଳ ପାଇବି, ନିଶ୍ଚୟ ପାଇବି। କିଛି କିଛି ଫଳ ଆସୁଛି। ଅନେକ ଲୋକ ଅନେକ ଆଶୀର୍ବାଦ ଦେଉଛନ୍ତି, କେଉଁମାନେ ଖରାପ କରୁନାହାନ୍ତି। କାହାଣୀଟି ଲେଖକ ଯଦି ଭଲ ହେଲା, ଗୀତରେ କ'ଣ ଅଛି ଗୋଟିଏ ଖର୍ଚ୍ଚ ଫଟାଇ ପାରିବେ। ଆମେ ଗାୟକ ନୁହେଁ, ମୁଁ ଗୋଟିଏ ଛୋଟ କଳାକାର। ମୋର ଭିତରେ ଗୋଟେ ଆସୁଛି, ମୁଁ ଲେଖୁଛି। ସମସ୍ତେ ଭଲରେ ରହିଲେ ତମେ ବି ଭଲରେ ରହିବ। ଚନ୍ଦନ ଯଦି ବାସେ ତାହେଲେ ତାର ପବନ ବି ମୋ ପାଖକୁ ଆସିପାରିବ। ତେଣୁ ଆମେ ଅନେକ ଛୋଟ ଛୋଟ କାହାଣୀ ତାହା ଉପରେ ଲେଖିବୁନି, ଆମେ ଲେଖୁଛୁ ନିଜର ଭାଗ୍ୟ ଉପରେ। ମାନେ ମୋର ଭାଗ୍ୟ କ'ଣ, କିପରି ମୁଁ ଅଛି, ମୋ ଘର କ'ଣ, ମୋ ପିଲା କ'ଣ, ମୋ ଘର ଆପଣ ଜାଣିବା କଥା। କାହିଁକି ନା ଆପଣ ନିଜ କଥା ତ ଜାଣିଛନ୍ତି, ଆଉ ଜଣଙ୍କ କଥା ଜାଣିବାକୁ ହେଲେ ତା ଭିତରେ ପଶିବାକୁ ପଡ଼ିବ। ଆପଣଙ୍କୁ ନିଶ୍ଚୟ ପଶିବାକୁ ପଡ଼ିବ। ଆପଣ ପଶି ଦେଖିବେ, ପରିବାର ଯଦି ସୁନ୍ଦର ତାହେଲେ ଏକତ୍ର ହେଇପାରିବେ, ସାଥୀ ହେଇପାରିବେ, ଭାଇ ହେଇପାରିବେ, ତାପରେ ବଳବାନ ହେଇପାରିବେ। ତେଣୁ ଘରର କାନ୍ଥ ନିଶ୍ଚୟ ସବଳ ହେଲେ ଆମେ ବି ସବଳ। ତେଣୁ ଭଗବାନ କହିଛନ୍ତି ପ୍ରତ୍ୟେକ ଲୋକଙ୍କୁ ଶାନ୍ତି ଦିଅ। ମନୁଷ୍ୟର ଜୀବନର କାହାଣୀ ହେଲା ଶାନ୍ତି। ଆପଣଙ୍କୁ ଏ ଶାନ୍ତି ଯଦି ଭଗବାନ ଦେବେ ତାହେଲେ ଆପଣ ନିଶ୍ଚୟ ଉପକୃତ ହେବେ। ତେଣୁ କାହାଣୀ ଛୋଟ ନୁହେଁ, ଏ କାହାଣୀ ନିଜର କାହାଣୀ ମୁଁ ଆପଣଙ୍କୁ ଜଣାଉଛି।
ଆପଣ ଅଧାରୁ ବନ୍ଦ କରିଦେଇପାରନ୍ତି। ସେ କାହାଣୀର ଭିତର ମଞ୍ଜିଟା କ'ଣ, ଶେଷରେ କ'ଣ ଅଛି, ତାହେଲେ ଆପଣ ମୋର ଅନୁରୋଧ, ଆପଣ ସମାଧାନ କରନ୍ତୁ। ଆପଣ ମୋତେ ଜଣାନ୍ତୁ ସେ କାହାଣୀର ଅନ୍ତ କ'ଣ ହେବ। ମୋ ଆଜିକି ମୋର 61 ବର୍ଷ ଚାଲୁଛି, ମୋର ବୟସ ମଧ୍ୟ ଅଧିକା ହେଇଗଲାଣି। ମୁଁ ଘରେ କ'ଣ କରିବି? ତେଣୁ ମୁଁ ଗୋଟିଏ ଛୋଟିଆ ଛୋଟିଆ କାହାଣୀ କରୁଛି, ନିଜର କାହାଣୀ ଜଣାଉଛି। ଏହାର ସମାଧାନ ଆପଣମାନେ କରିପାରିବେ। ସେ ସମାଧାନ ଯଦି ଆପଣ କରିପାରିବେ, ତାହେଲେ ମୋ ପରିବାର ଆହୁରି ସୁନ୍ଦର ଚଳିବ, ଆହୁରି ସୁନ୍ଦର ଉଜ୍ଜଳ ହେବ। କାହିଁକି ନା ଏ କାହାଣୀ ଗୋଟେ ଏକ ଛୋଟିଆ କାହାଣୀ ନୁହେଁ, କାହାଣୀ ମୋ ନିଜର କାହାଣୀ। ଦେ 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 ନାନୁ ଚାଉଳରେ ଖେଚେଡ଼ି ଦେ, ଦେ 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 ନାନୁ ଚାଉଳରେ ଖେଚେଡ଼ି ଦେ। ବାସି ମଟନ, ବାସି ମଟନ, ଘରେ କହିଲେ ମ ବାସି ମଟନ, ବାସି ମଟନ। ଇଆଡ଼େ ପ୍ରେସର କୁକରରେ ବସା ହେଇଛି, ପୁଣି କୁହା ହଉଛି ନାଇଁ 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 ନାଇଁ, ସେ ଖାସି ମଟନ ଝୋଳ ଟିକେ ଦେ। ନାଇଁ ନାଇଁ ନାଇଁ, ସେ ଖାସି ମଟନ ଝୋଳ ଟିକେ ଦେ। ଆଜି ପରା ଆମ ନୂଆ ବରଷ, ଆଜି ପରା ଆମ ନୂଆ ବରଷ, ଅଂଗ୍ରେଜୀ ମାସ ପ୍ରଥମ ମାସ। ଦେ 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 ଟିକେ ଚିକେନ କଷା, ଚିକେନ କଷାକୁ ଦେ, ଦେ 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 ଚିକେନ କଷାକୁ ଦେ, ଚିକେନ କଷାକୁ ଦେ, ଦେ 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 ନାନୁ ଚାଉଳରେ ଖେଚେଡ଼ି ଦେ, ଦେ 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 ନାନୁ ଚାଉଳରେ ଖେଚେଡ଼ି ଦେ। ଓଡ଼ିଆ ମାସ କେଡ଼େ ସୁନ୍ଦର, ଓଡ଼ିଆ ମାସ କେଡ଼େ ସୁନ୍ଦର, ପିଠା ପଣାରେ ଭାସଇ ଘର, ପିଠା ପଣାରେ ଭାସଇ ଘର। ଓଡ଼ିଆ କେଡ଼େ ବଢ଼ିଆ, ଓଡ଼ିଆ କେଡ଼େ ବଢ଼ିଆ। ନାନା ଜାତିର ସୁଆଦ ଖାଦ୍ୟ, ନାନା ଜାତିର ସୁଆଦ ଖାଦ୍ୟ, କ୍ଷୀରି ଆମ ପରମ୍ପରା, କ୍ଷୀରି ଆମ ପରମ୍ପରା। ତାକୁ କିଏ ଆଉ ଭାଙ୍ଗିବ ପରା, ଆଉ ଭାଙ୍ଗିବ ପରା। ଦେ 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 ନାନୁ ଚାଉଳରେ ଖେଚେଡ଼ି ଦେ, ଦେ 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 ନାନୁ ଚାଉଳରେ ଖେଚେଡ଼ି ଦେ। ଓଡ଼ିଆ ଆମେ ପାଳୁ ସବୁ ଧରି, ଆମେ ପାଳୁ ସବୁ ଧରି, ଜାନୁଆର ଅଂଗ୍ରେଜୀ 1 ତାରିଖକୁ ଧରି ନୂଆ ବରଷ ଆମେ ଧରୁ। ଜାନୁଆରୀ ଅଂଗ୍ରେଜ ମାସ 1 ତାରିଖକୁ ଧରି ନୂଆ ବରଷ, ଚିକେନ କଷାକୁ ଦେ, ଦେ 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 ନାନୁ ଚାଉଳରେ ଖେଚେଡ଼ି ଦେ, ଦେ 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 ନାନୁ ଚାଉଳରେ ଖେଚେଡ଼ି ଦେ। ବାସି ମଟନ, ବାସି ମଟନ, ନାଇଁ ନାଇଁ ନାଇଁ, ସେ ଖାସି ମଟନ ଝୋଳ ଟିକେ ଦେ।